କୋରାପୁଟ ଜୟପୁରର ପାଇଖାନା ଟାଙ୍କିରୁ ବ୍ୟାପକ ଗୁଳିଗୋଳା ଜବତ ହୋଇଛି। ଏହି ଗୁଳି କେଉଁଠୁ ଆସିଲା, କିଏ ରଖିଥିଲା, ସେ ନେଇ କିଛି ସୂଚନା ମିଳିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଡିଆଇସି ଅଫିସ ନିକଟ ଲାଟ୍ରିନ୍ ଟାଙ୍କିରୁ ଏହି ଗୁଳିଗୋଳା ଜବତ ହୋଇଛି, ଯାହାର ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ତେବେ ଲାଟ୍ରିନ୍ ଟାଙ୍କିରୁ ବିପୁଳ ପରିମାଣର ଗୁଳିଗୋଳା ଜବତ ହୋଇଛି। ତେବେ ଏହି ଗୁଳିଗୋଳା କେଉଁଠୁ ଆସିଛି ତାହା ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ ଏବଂ ଯାହାର ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ରେ। ଜୟପୁରର ଏହି ଘଟଣାଟି ସାମ୍ନାକୁ ଆସିଛି। ପାଇଖାନା ଟାଙ୍କିରୁ ବ୍ୟାପକ ଗୁଳିଗୋଳା ଜବତ ହୋଇଛି। ଏହି ଗୁଳି କେଉଁଠୁ ଆସିଲା, କିଏ ରଖିଥିଲା, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଡିଆଇସି ଅଫିସ ନିକଟ ଲାଟ୍ରିନ୍ ଟାଙ୍କିରୁ ଏହି ଗୁଳିଗୋଳା ଜବତ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, କୋରାପୁଟ ଜୟପୁରର ଯେଉଁ ପାଇଖାନା ଟାଙ୍କିରୁ ବିପୁଳ ପରିମାଣର ଗୁଳିଗୋଳା ଜବତ ହେଇଛି, ପ୍ରକୃତରେ ପାଇଖାନା ଟାଙ୍କି ଭିତରେ ଏହି ଗୁଳିଗୋଳା କେଉଁଠୁ ଆସିଲା ନା କି ଯୋଜନାବଦ୍ଧ ଭାବେ ଏଠି ଲୁଚାଇ ରଖିଥିଲା, ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଆସୁଛି କି?
ଲିପି, ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ଆଶ୍ଚର୍ଯ୍ୟଜନକ ଆଉ ପୂଜା ସମୟ ଚାଲିଥିଲା ସମୟରେ ଆଜି ନବମୀ ପୂଜା, ଏଭଳି ସ୍ଥିତିରେ ଗୋଟେ ଘଟଣା ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି। ଜୟପୁର ସହରର ଯୋଉଟାକି ଡିଆଇସି ଅଫିସ ଅଛି, ତା ଅଫିସ ପଛଆଡେ ଗୋଟେ ଲାଟ୍ରିନ୍ ଟାଙ୍କି ଅଛି। ସେ ଟାଙ୍କି ଆଜି ଜଣେ ସଫା କରୁ କରୁ ଜଣଙ୍କ ନଜରରେ ପଡିଲା ଗୁଳିଗୋଳା। ତାପରେ ପରେ ଧୀରେ ଧୀରେ ଦେଖିଲା ବେଳକୁ ଭିତରୁ ପ୍ରବଳ ମାତ୍ରାରେ ଗୁଳି ବାହାରିବାରେ ଲାଗିଲା। ତାପରେ ପୋଲିସକୁ ଖବର ଦିଆଯାଇଛି। ଘଟଣାସ୍ଥଳରେ ଆଡିସନାଲ ଏସପି ଏବଂ ଏସଡିପିଓ ଏବଂ ସଦର ଏବଂ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ତ୍ତମାନ କେତେ ପରିମାଣ ଗୁଳି ବାହାରିଛି ଯାହା ନଜରକୁ ଆସୁଛି, ଆହୁରି ବାହାରୁଛି। ତ କିଏ ରଖିଥିଲା, ଯାହା ଜଣାପଡୁଛି ଏ ଗୁଳିରେ ଯାହା ଲେଖାଯାଇଛି ଇଂଲଣ୍ଡ, ମାନେ ବ୍ରିଟିଶ ଜମାନାର ଗୁଳି। ତାମାନେ ଏଇଟା କିଭଳି ଏଠିକି ଆଣିଥିଲା, କିଏ ଆଣିଥିଲା, କାହିଁକି, ଏଇଟା ରହସ୍ୟଜନକ ଅବସ୍ଥାରେ ବର୍ତ୍ତମାନ ଅଛି। କୌଣସି ସୂଚନା ପୋଲିସ ମଧ୍ୟ ବି ଦେଇପାରୁନାହିଁ। କିଛି ସମୟ ଭିତରେ ଜଣାପଡିଯିବ ସବୁଯାକ ବାହାରିଲା ପରେ କେତେ ପରିମାଣ ବାହାରିଲା, କିଭଳି ଆସିଲା, କାହିଁକି ଆସିଲା, କିଏ ରଖିଛି ଏ ଜାଗାରେ, ଆଉ ଲାଟ୍ରିନ୍ ଟାଙ୍କିରେ କଣ ପାଇଁ ରଖିଲା, ତାହା ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯାହା ନା କାହିଁକି ବର୍ତ୍ତମାନ ଏହାକୁ ନେଇ ଚର୍ଚ୍ଚା ବିଷୟ ଅଛି। କିଛି ସମୟ ପରେ ଜଣାପଡିଯିବ ଯେ ଏଇ ଘଟଣା ଗୁଡା କିଭଳି ହେଲା, କାହିଁକି ହେଲା ଆଉ କିଏ ରଖିଛି। ଲିପି।
ତେବେ ରମେଶ, କେତୋଟି ଗୁଳି ଅଛି କଣ ସେ ସମ୍ପର୍କରେ କିଛି ଜଣାପଡିଛି କି?
ହଁ, ଦେଖନ୍ତୁ, ଏଇଟା ଆଜି ହଠାତ୍ ଜଣେ ସେ ଲାଟ୍ରିନ୍ ଟାଙ୍କି ପାଇଁ ଯିବା ସମୟରେ ସେ ଦେଖିପାରିଲା ସେ ଜିନିଷକୁ। ଗୁଳିକି ଦେଖିଲା ପରେ ସେ ସୂଚନା ଦେଇଥିଲା। ତାପରେ ଏଇଟା ଘଟଣାସ୍ଥଳରେ ପଦାକୁ ଆସିଛି। ତେବେ ବହୁ ପରିମାଣରେ, ଏତେ ପରିମାଣରେ ଯୋଉ ଲମ୍ବା ଲମ୍ବା ଗୁଳି ସବୁ ବାହାରିବାଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ସେଟା ଲେଖାହେଇଛି ସବୁ ଇଂଲଣ୍ଡ, ମେଡ୍ ଇନ୍ ଇଂଲଣ୍ଡ। ତ ଇଂଲଣ୍ଡର ଏଇ ଗୁଳି ଏଠିକି କିଏ ଆଣିଲା, କାହିଁକି ଆଣିଲା, କଣ ପାଇଁ ଆଣିଲା, ତାହା ବଡ ଏକ ପ୍ରଶ୍ନ। ତାପରେ ଯଦି ଆଣିଲା, ତାହେଲେ କୌଣସି ଉପାୟ ନ ପାଇ ପୋଲିସ ହାତରେ ଧରା ପଡିବାର ଜାଣିପାରି ସେ ସିଧାସଳଖ ଲାଟ୍ରିନ୍ ଟାଙ୍କିରେ ପକେଇ ଦେଇଥିଲା। ଯେତେବେଳେ ଆଜି ସଫା କରୁ କରୁ ଜଣେ ଲେବର ଯେତେବେଳେ ଦେଖିପାରିଲା ଏ ଜିନିଷଟି, ଘଟଣାଟି ପ୍ରକାଶ ହେଇପାରିଛି ଲିପି ବର୍ତ୍ତମାନ ସମୟରେ।
ତେବେ ରମେଶ, ଏଠି ଆଉ ଗୋଟେ କଥା କୁହାଯାଇ ପାରିବ କି, ବର୍ତ୍ତମାନ ସମୟରେ ପାର୍ବଣ ଋତୁ ଚାଲିଛି, ତେବେ ପାର୍ବଣ ଋତୁରେ କିଛି ଅଘଟଣ ଘଟାଇବା ପାଇଁ କିଏ ଯୋଜନା କରୁଥିଲା, ଫଳରେ ପୁଲିସକୁ ଡରି ବା ଭୟଭୀତ ହୋଇ ଏଭଳି ଲାଟ୍ରିନ୍ ଟାଙ୍କିରେ ଗୁଳି ଫୋପାଡ଼ି ଦେଇଛି, ଏହା କୁହାଯାଇ ପାରିବ?
ଲିପି, ଦେଖନ୍ତୁ, ବର୍ତ୍ତମାନ ଯୋଉ ଗୁଳି ଗୁଡାକ ଅଛି ସେଟା ବ୍ରିଟିଶ ଜମାନାର ଗୁଳି, ଲମ୍ବା ଲମ୍ବା ଗୁଳି। ବର୍ତ୍ତମାନ ସମୟରେ ଯୋଉ ଆଧୁନିକ ପ୍ରଣାଳୀରେ ପୋଲିସ ଭାଇମାନେ ବା ଯୋଉମାନେ ପୋଲିସ ବିଭାଗ ବ୍ୟବହାର କରୁଛେ, ଯୋଉ ଗନ୍ ବ୍ୟବହାର କରୁଛେ, ସେ ଗନରେ ଏ ଗୁଳି ଫିଟିଂ ହେଇପାରିବ ନାହିଁ। ତେବେ ଏଇଠି ବଡ ପ୍ରଶ୍ନ ହଉଛି, ବ୍ରିଟିଶ ଜମାନାର ଗୁଳି ଜୟପୁର ସହରରେ କିଭଳି ଏଇଟା ବାହାରିଲା, କିଏ ଆଣିଥିଲା ଆଉ କାହିଁକି ଲାଟ୍ରିନ୍ ଟାଙ୍କିରେ ପକେଇଲା? ଯଦି ସେ ଗୁଳିକୁ ବ୍ୟବହାର କରିବାର ଉପଯୋଗ ହେଇପାରିଥାନ୍ତା, ତାହେଲେ ଆଜିକାଲି ବନ୍ଧୁକରେ ହେଇପାରିଥାନ୍ତା, କିନ୍ତୁ ବର୍ତ୍ତମାନ ଯୋଉ ଟେକ୍ନୋଲୋଜିରେ ସେଟା ବ୍ୟବହାର ହେଇପାରିବନି। ତାହା ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରିଛି। ତେବେ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇଥିଲା ସମୟରେ ବର୍ତ୍ତମାନ ବ୍ରିଟିଶ ଜମାନାର ଗୁଳିକୁ ନେଇକି ପ୍ରଶ୍ନ ହେଉଛି, ଆଉ ବିପୁଳ ପରିମାଣରେ ଏତେ ପରିମାଣରେ ବାହାରିବା ଆଉ ଲାଟ୍ରିନ୍ ଟାଙ୍କିରୁ, ତାହା ଏକ ଦ୍ୱିତୀୟ ପ୍ରଶ୍ନ ସୃଷ୍ଟି କରିଛି ଲିପି।
ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଯେଉଁ ଗୁଳି ବର୍ତ୍ତମାନ ସମୟରେ ଜବତ ହୋଇଛି ତାହା ବର୍ତ୍ତମାନ ସମୟରେ ଯେଉଁ ଅତ୍ୟାଧୁନିକ ବନ୍ଧୁକ ବ୍ୟବହାର କରାଯାଉଛି ତାହାର ଗୁଳି ନୁହେଁ, ଇଏ ହେଉଛି ବ୍ରିଟିଶ ଜମାନାର ଗୁଳି। ତେବେ ଏହି ଗୁଳି କେଉଁଠୁ ଆସିଲା, କିଏ ରଖିଥିଲା ଏବଂ କାହିଁକି ଲାଟ୍ରିନ୍ ଟାଙ୍କି ଭିତରେ ଫୋପାଡ଼ିଲା, ତାହା ମଧ୍ୟ ଏକ ବଡ଼ କଥା। ତେବେ ପୁଲିସ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛି, ଘଟଣାସ୍ଥଳରେ ପହଞ୍ଚି ସାରିଛି। ଅଧିକ ତଦନ୍ତ ହେଲେ ହିଁ କଥା ସ୍ପଷ୍ଟ ହେବ।